ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କଟକ ମହାନଗର ଜିଲ୍ଲା ପକ୍ଷରୁ କଟକ ସହରରୁ ଅବୈଧ ଗୋ ଚାଲାଣ ଓ ଗୋମାତାଙ୍କୁ ହତ୍ୟା ପ୍ରତିବାଦରେ କଟକ ଡିସିପିଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ 29 ତାରିଖରେ ହେବାକୁ ଥିବା ବକରିଦ ଅବସରରେ ବ୍ୟାପକ ଗୋହତ୍ୟା ହେବାର ପୂର୍ବାନୁମାନ କରାଯାଇ କିଭଳି ଏହି ଗୋବଂଶକୁ ଉଦ୍ଧାର କରାଯାଇ ଥଇଥାନ କରାଯାଇପାରିବ, ତାହାର ବ୍ୟବସ୍ଥା କରିବା ପାଇଁ ଦାବି ରହିଛି। ବଜରଙ୍ଗ ଦଳ ଭାରତୀୟ ସମ୍ବିଧାନକୁ ସମ୍ମାନ ଜଣାଇ ଆସୁଛି। ତେଣୁ ସାମ୍ପ୍ରଦାୟିକ ପରିସ୍ଥିତି ଅଣାୟତ୍ତ ନ ହେଉ, ଏଥିପାଇଁ ଡିସିପି ମହୋଦୟଙ୍କୁ ଦାବି ରଖାଯାଇଛି ଯେ ସେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଠୁଳ କରାଯାଇଥିବା ଗୋମାତାଙ୍କୁ ଉଦ୍ଧାର କରନ୍ତୁ। ବଜରଙ୍ଗ ଦଳ କଟକ ମହାନଗରର ସଂଯୋଜକ ଅସିତ କୁମାର ସ୍ୱାଇଁ, ସହ ସଂଯୋଜକ ବିକାଶ ନାୟକ ଏବଂ ଆନନ୍ଦ ପାଣିଗ୍ରାହୀ, ପୂର୍ବତନ ସଂଯୋଜକ ଜିତେନ୍ଦ୍ର ସାହୁ, ପୂର୍ବତନ ସହ ସଂଯୋଜକ ଚନ୍ଦ୍ରଶେଖର ବିଶ୍ୱାଳ, ବରିଷ୍ଠ କାର୍ଯ୍ୟକର୍ତ୍ତା ଦୀପ୍ତିରଞ୍ଜନ ସାହୁ, ଗୋରକ୍ଷା ପ୍ରମୁଖ ଦୀପକ ବାରିକ, ଜ୍ୟୋତିକୃଷ୍ଣ ସ୍ୱାଇଁ, ଅମିତ ପ୍ରଧାନ, ନରେଶ ବାରିକ, ସିକୁନ ମହାନ୍ତି, ପ୍ରହ୍ଲାଦ ମହାରଣା, ପ୍ରଦୀପ୍ତ ତିୱାରୀ, ସୌଭାଗ୍ୟ ରଞ୍ଜନ ଦାସ, ରଞ୍ଜନ ଦାସ, ଉଦିତ ସେନ, ସୌମ୍ୟରଞ୍ଜନ ସେଠୀ, ସନ୍ତୋଷ ରଣା, ଶେଖର ଡାକୁଆ, ତାପସ ସାହୁ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।